ନମସ୍କାର, ମୁଁ ହେଉଛି ଶାଶ୍ୱତ ଯୋଶୀ। ଆଉ ସବୁବେଳେ ନୃତ୍ୟର ସେବା କରବାର୍ ଲାଗି ଭଗବାନ ଅପରଚୁନିଟି ଦେଇଥିସନ୍। ସେଟା ଆଇଦର ମହାପ୍ରଭୁ ପୁରୀରେ ଜଗନ୍ନାଥଙ୍କ ସାମ୍ନାରେ ହଉ କିମ୍ବା ମୋ ନିଜର ଜାଗାରେ ହଉ। ତ ଯେତେବେଳେ ଶାବର ଶ୍ରୀକ୍ଷେତ୍ର କଥା କହିଛୁ, ଆମେ କୋରାପୁଟର କଥା କହିଛୁ, ଯେତେବେଳେ ଶ୍ରୀକ୍ଷେତ୍ର କଥା କହିଛୁ, ଯେତେବେଳେ ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର, ସବୁ ଜାଗାରେ ଯେତେବେଳେ ଅପରଚୁନିଟି ମିଲବା, ମୋତେ ଲାଗ୍ସି ଏଇଟା ଗୋଟେ ସେବା ହେ। ତ ସେବା କରବାଟା ଜରୁରୀ ହେ। ଆଉ ଯେତେବେଳେ ନିଜର ମାଟିରେ ମୁଇଁ ସବୁବେଳେ ନୂଆଖାଇ ସେଲିବ୍ରେଟ୍ କରିଛେ, ପୁଷ୍ପନି ସେଲିବ୍ରେଟ୍ କରିଛେ, ବଟ୍ ରଥଯାତ୍ରା କେବେ ସେଲିବ୍ରେଟ୍ ନାଇଁ କରିଥାଏ। ତ ଛୋଟ ଥିଲା ବେଲେ ବହୁତ ଟାଇମ୍ରେ ଆସିକିରି ଦେଖୁଥିଲି, ବଟ୍ ଆଜି ଫର the first time ମୁଁ ଆଜି ସାମିଲ ହେମି। ଆଉ ଯେତିକି ଜନତା ଜନାର୍ଦ୍ଦନ ଅଛନ୍, ତାଙ୍କ ସାଙ୍ଗେ ଲାଇଭ୍ ତାଙ୍କ ସାଙ୍ଗେ ମିଶବା ଲାଗି ଅପରଚୁନିଟି ମିଲବା, ତାଙ୍କ ସାଙ୍ଗେ କଥା ହେବା ଲାଗି ଅପରଚୁନିଟି ମିଲବା, ଆଣ୍ଡ that two ମହାପ୍ରଭୁଙ୍କର ପହଣ୍ଡି ବିଜେକେ ଦେଖବା ଲାଗି ମୋର ଆଖି ପୁରା ତରସି ଗଲାନ। ତ ମୁଇଁ ଆଶା କରୁଛେ ଯେ ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ମୋର ପାଖରେ ରହୁ। ଆଉ ଏଇଟା ମୋତେ ଗୋଟେ ଅପରଚୁନିଟି ଯେ ମହାପ୍ରଭୁଙ୍କ ଦେଖିବାର ସାଙ୍ଗେ ମୋର ବାପା ମାକେ ମୁଁ ଦେଖି ଆସିପାରୁଛେ। ସୋ ଏଇଟା ମୋର ଲାଗି ଗୋଟେ ବହୁତ ବଡ଼ ଅପରଚୁନିଟି ହେ। ତାର ପରେ ମୋତେ ବିଦେଶ ଯିବାର ଅଛେ, ତ ହେଥିଲାଗି ଭାବିଲି କି ଘରକେ ଯିବାଟା, ମହାପ୍ରଭୁଙ୍କ ଦର୍ଶନ କରବାଟା ବହୁତ ଜରୁରୀ ହେ। ଆଜି ମୋର ଅପରଚୁନିଟି ତ ନାଇଁନ, ମୁଇଁ ନାଇଁ ପରଫର୍ମ ନାଇଁ କରେ, ବଟ୍ କିନ୍ତୁ ଲାସ୍ୟକଳା ଯେନ୍ ପରଫର୍ମିଂ ୟୁନିଟ୍ ଅଛନ୍ ମୋର ଟିମ୍ର, ସେମାନେ ପରଫର୍ମ କରିବେ। ଆଣ୍ଡ that two ମହାପ୍ରଭୁଙ୍କର ଯେ ଭକ୍ତି ସେବାର ଗୀତ ଯେନ୍ ଅଛି, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା ଯେନ୍ଟା ହେସି, ସେଇଟା ସେମାନେ ପରଫର୍ମ କରବା ଲାଗି ରିକ୍ୱେଷ୍ଟ ଯେହେତୁ କରାହେଇଥିଲା, ତାର ଉପରେ ହିଁ ସେମାନେ ପରଫର୍ମାନ୍ସ କରିବେ ଆଜି।